ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା କରିଲୋପାଟଣା ସେତୁ ଉପରେ ସାଇକେଲ ଓ ଚପଲ ରଖି ଡେଇଁ ପଡ଼ିଛନ୍ତି ଜଣେ ଯୁବକ। ସେ ହେଲେ 44 ବର୍ଷୀୟ ଚିନ୍ମୟ ନାୟକ। ତାଙ୍କ ଘର କୁଦାନଗରୀ ଥାନା ଅମୃତମଣି ପାଟଣା ଗାଁରେ। ତେବେ ଚିନ୍ମୟ ନଦୀକୁ କାହିଁକି ଡେଇଁଛନ୍ତି ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଜାଣିନି, ସେ ଘରୁ ଗାଡ଼ି ଥୋଇକି ଆସିଲା, ସେ ଗାଡ଼ି ଥୋଇ ସାଇକେଲ ନେଇ ଆଇଲା। ମୁଁ କହିଲି ପାଖକୁ କୋଉଠି ଯାଇଥିବ। ସିଏ ଦେଖିଲା ଫୋନ୍ କଲା ବେଳକୁ ଫୋନ୍ ଘରେ ରିଙ୍ଗ ହେଉଥିଲା। ସେଇଠୁ ଆମେ ଭାଇ ଜଣେ ତାଙ୍କ ପାଖକୁ ଫୋନ୍ କଲୁ, ସିଏ କହିଲେ ନାଇଁ, ମୋ ଦୋକାନକୁ ସେ ଆସିନି। ସିଏ ଆସି ଦେଖିଲା ବେଳକୁ ସାଇକେଲ ଥୁଆ ହେଇଛି। ମୋତେ କହିଲେ, ମୁଁ ସେଇଠୁ ଆସିଲା ବେଳକୁ ଦେଖିଲା ବେଳକୁ ଏଇ ସାଇକେଲ। ମୁଁ ଜାଣିନି।